ବୋଇତାଳୁ, ଏଇ ବୋଇତାଳୁ କେବେ ଦେଖିଛନ୍ତି? କେବେ ତ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ଘରକୁ ନେଇଯିବି, ଆପଣ ଆସିବେ, ଫ୍ରିରେ ନେଇକି ପଳେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଅଛି ଗୋଟେ ସ୍କୁଲରେ, ଗୋଲ୍ଡେନ୍ ଜର୍ଣ୍ଣି ହେଉଛି, 50 ବର୍ଷ ପୁରି ଯାଇଛି। ଦେଖିପାରୁଥିବେ, ଏପଟରେ ବ୍ୟାନର ବି ମରା ହେଇଛି ମୋହମଦପୁର ପାଖରେ। ଆଉ ଏବେ ଯିବା, ସ୍କୁଲ ଭିତରୁ ଏଣ୍ଟ୍ରି ମାରିବା, ଆପଣମାନଙ୍କୁ ସେ ଭିତର ସବୁ ଦେଖାଉଛି। ଆଉ ଆଜି ବି ଗୋଟେ ସିଙ୍ଗର ବି ଆସୁଛନ୍ତି, ଆପଣମାନଙ୍କୁ ବି ଦେଖେଇବି। ତ ଗାଇଜ୍ ଦେଖିପାରୁଥିବେ, ଫାଇନାଲ୍ ମୁଁ ଏଣ୍ଟ୍ରି ମାରିଦେଇଛି। ଆଉ ଭିତରୁ ଚାଲ, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଏମିତି ଦୃଶ୍ୟ। ବହୁତ ଖୁସି ଲାଗୁଛି, ଯେହେତୁ 50 ବର୍ଷ ପୁରି ଯାଇଛି ସ୍କୁଲରେ, ଆଉ ସେଥିପାଇଁ ମୁଁ ଏବେ ଆସିଛି, ଆପଣମାନଙ୍କୁ ବି ଦେଖାଉଛି। ଦେଖିପାରୁଥିବେ, ଏପଟର ଲୋକ ବି ବହୁତ ପ୍ରବଳ। ଦେଖିପାରୁଥିବେ, ସଜାଣି ବହୁତ ମସ୍ତ ହେଇଛି ଗାଇଜ୍ ମାନେ। ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ 15 ଇୟର୍ସ ଆନିଭର୍ସରୀ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆଉ ଏବେ ଯିବା ଆଉ ଷ୍ଟେଜ୍ ପ୍ରୋଗ୍ରାମ ପାଖକୁ ବି ଯିବା, ଆଉ ଆପଣମାନଙ୍କୁ ବି ଦେଖିବା। ଆଉ ଚାଲ, ଦେଖାଉଛି ଆପଣମାନଙ୍କୁ, ଯାହାକି ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ମଜାମସ୍ତି କରିବା। ଆଜ ଦେଖିପାରୁଥିବେ, ଏପଟରେ ପୁରା ସଜାଣି ପୁରା ମସ୍ତ ହେଇଛି। ଯେହେତୁ 50 ବର୍ଷ ପୁରି ଯାଇଛି ନା, ଆଉ ସଜାଣିଟା ମସ୍ତ ନହେଲେ ହବ ନା। ଦେଖିପାରୁଥିବେ, ଏପଟେ ବହୁତ ପୁରା ସୁନ୍ଦର ସୁନ୍ଦର ପୁରା ଦେଖିପାରୁଥିବେ। ଆଉ ଗାଁ ଜଣେ ଆପଣମାନେ ବି କହିଦେବେ ଆସୁଛନ୍ତି କି ନାହିଁ। ଯଦି ପାଖାପାଖିରୁ କେହି ଦେଖୁଥିବେ, ତାହେଲେ କହିଦେବେ ଏ ଜାଗାକୁ ଆସୁଛନ୍ତି କି ନାହିଁ। ଆଉ ମୁଁ ତ ଆସିକି ପୁରା ଫୁଲ୍ ଏନ୍ଜୟ କରୁଛି, ପୁରା ମଜାମସ୍ତି ପୁରା ଅଲଗା ପ୍ରକାର। ଯେହେତୁ ସଜାଣି ଟିକେ ହେଇଛି, ଆଉ ଫଟୋ ବି ଟିକେ ଉଠେଇ ଦେଉଛି, ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ ମାରିଦେବା, ନିହାତି ଷ୍ଟାଇଲ୍ ମାରିବା। ଆଉ ଗୋଟେ କାରଣ, ଷ୍ଟେଜ୍ ପ୍ରୋଗ୍ରାମ ପାଖକୁ ଯିବା ନା ନାହିଁ, ଷ୍ଟେଜ୍ ପ୍ରୋଗ୍ରାମ ଆଗର ସେଇ ଷ୍ଟେଜ୍ ପ୍ରୋଗ୍ରାମକୁ ଯିବା। ଆଉ ଚାଲ, ସେତେବେଳୁ କହୁଛି ଯାଇପାରୁନି, କିନ୍ତୁ ଏବେ ଯିବା, ଚାଲ। ମାନେ ଦେଖିପାରୁଥିବେ, ଏପଟେ ବି ଲେଖା ହେଇଛି କ'ଣ, ସରକାରୀ ଉଚ୍ଚ ବିଦ୍ୟାଳୟ ମୋହମଦପୁର। ଏଠି ପୁରା ସୁନ୍ଦର ଡେକୋରେସନ ହେଇଛି, ଆଉ ଫଟୋ ଉଠିବା ପାଇଁ ବହୁତ ହେଇଛି ସୁନ୍ଦର। ଆପଣମାନେ ଏଇ ଜାଗାକୁ ଆସୁଛନ୍ତି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ଜାଣିଛି ଆପଣମାନେ ଆସିଥିବେ, କାରଣ ଯେହେତୁ ଆମ ପାଖାପାଖି ଏରିଆ, ଛୁଆମାନେ ସବୁ ଆସିଥିବେ। ଯେହେତୁ ମୋ ପଲସ ତ ଆସୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କାହିଁ ଲେଟ୍, ଏବେ ଷ୍ଟେଜ୍ ପ୍ରୋଗ୍ରାମ ପାଖକୁ ଯିବା, ସେଠି ବି ଆପଣମାନଙ୍କୁ ଦେଖେଇବା। ଆଉ ଲେଟ୍ କାହିଁକି, ଆଉ ତ ମୁଁ ତ ସମ୍ଭାଳି ପାରୁନି। ଏବେ ଯିବା, ଚାଲ। ବର୍ଷ ଫଳ ଫଳିଛି ନା କ'ଣ, ଏ ଖାଇବା ଚାଲ, ଆଉ କାହିଁକି ଅପେକ୍ଷାର ଫଳ ଅନ୍ତ ଘଟିଲାଣି। ଆଉ କିଛି ଭିତରେ ଫଳଟାକୁ ପୁରା ଖାଇଦବା। ତ ଗାଈ ଏଠି ଆମର କ'ଣ ଅଙ୍ଗୁର ପାଟ ପୁରେଇ ଦିଅନ୍ତି, କିନ୍ତୁ ଲାଳ ଗଡ଼ିଗଲାଣି, ସମସ୍ତେ ଅଛନ୍ତି, ଖାଇହେବନି ନା। ଆଉ ଗାଈ ଏଇଠି ଆସନ୍ତୁ। ଇଏ ହେଉଛି ବୋଇତାଳୁ। ଏଇ ବୋଇତାଳୁ କେବେ ଦେଖିଛନ୍ତି? କେବେ ତ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ଘରକୁ ନେଇଯିବି, ଆପଣ ଆସିବେ, ଫ୍ରିରେ ନେଇକି ପଳେଇବେ। ଆଉ ଗୋଟେ ଗାଛ ମାନେ ଫଳର ନାଁ ଜାଣିଥିବେ ଅଙ୍ଗୁରୁ। ସେଇ ଯେଉଁ ଅଙ୍ଗୁରୁ ଏଇଠି ଫ୍ରିରେ ମିଳୁଛି, କାହିଁ ଛାଡ଼ିବା? ଏ ତଳେ ସବୁ ଫଳିଛି, ଏ ଯିବା ଖାଇବା, ଆସ। ଏଇ ଦେଖ ଅଙ୍ଗୁରୁ ପୁରା ଫଳିଛି, ଅଲଗା ପ୍ରକାର। ଏ ଏଟା ଅଙ୍ଗୁରୁ କରେଣ୍ଟ ହେଇଛି। ଏଇ କରେଣ୍ଟ ଭାଇ, ଏଠି କରେଣ୍ଟ ଦେଇ ରଖିଛନ୍ତି। ଯିଏ ଅଙ୍ଗୁରୁ ଚୋରି କରିବ, ସାଙ୍ଗେ ସାଙ୍ଗେ କରେଣ୍ଟ ଖାଇବ, ସେଇଠି ପଳେଇବ। ମତେ କରେଣ୍ଟ ଖାଇଲାଣି, ସେଠି ଦେଖୁଛନ୍ତି। ଆମେ କାହିଁ ଲେଟ୍ କରିବା, ପଳେଇବା ଚାଲ, ପୁଣି ଫାଇନ୍ ପଡ଼ିବ। ତ ଗାଇଜ୍ ମାନେ ଏଠି ବି ଷ୍ଟାର୍ଟ ହେଇଗଲାଣି, କାନରୁ ଶୁଭା ପଡୁଛି, କିନ୍ତୁ ମୁଁ ଭାବୁଛି ଷ୍ଟାର୍ଟ ହେଇଗଲାଣି ବୋଧେ। ଆଉ କାହିଁ ଲେଟ୍। ଗାଇଜ୍ ମାନେ ଫାଇନାଲ ଆସି ପହଞ୍ଚିଗଲି ପୁରା ଷ୍ଟେଜ୍ ପାଖରେ। ଆଉ ଯିବା, ଆଉ ପୁରା ଶହେ ଶହେ ଆପଣମାନଙ୍କୁ ଦେଖେଇବା, ପୁରା ମଜାମସ୍ତି କରିବା, ଆସ। ଗାଇଜ୍ ମାନେ ଆପଣ ଜାଣିପାରୁଥିବେ କେତେ ପବ୍ଲିକ, ପୁରା ଅଲଗା ପ୍ରକାର ପବ୍ଲିକ। ସେଇ ପବ୍ଲିକ ଆମେ କ'ଣ ମଜା ମଜିରେ ଯାଇ ଗଳିବା, ଗଳିବାର ତ ନାହିଁ। ଏଉଠୁ ଆପଣମାନଙ୍କୁ ଦେଖେଇବା, ଦେଖାଉଛି, ଆଉ ଲେଟ୍ କାହିଁ, ଦେଖ, ଜୁମ୍ କର। ଦେଖିଲେ ଏତେ ମୋର ଭଲ ପାଇବା, ପୁରା ଭାଇ ଜିନିଷ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଖୁସି ଅଛି, ଯେହେତୁ ଛୋଟ ଛୋଟ ପିଲାମାନେ ଭାଇ ଭାଇ କହି ଯୋଉ କୁଣ୍ଢେଇ ପକଉଛନ୍ତି, ସେ ଯୋଉ ମଜା ଆଉ କୋଉଠି ମିଳିବନି। ବହୁତ ଖୁସି ଲାଗୁଛି ୟାର, ଏତେ ଖୁସି। ପ୍ରୋଗ୍ରାମ ବି ଚାଲିଛି। ଆଉ ଗାଇଜ୍ ମାନେ ଆଉ ରହିଲା ବାକି ଆମର ଯୋଉ ସିଙ୍ଗର, ଅନ୍ତରା ଚୌଧୁରୀ ସିଏ ଆସିନାହାନ୍ତି, ଆଉ କିଛି ସମୟ ଭିତରେ ଷ୍ଟେଜ ପୁରା ଓପନିଂ କରିବେ ଆଉ ଆପଣମାନଙ୍କୁ ଦେଖେଇବେ ଆଉ ବହୁତ ଖୁସି ଲାଗିବ। ଆପଣ ବି ଦେଖିବେ, ବହୁତ ଖୁସି।
ଚାଲ ଚାଲ ଚାଲ।
ସେଠି ବି ଆମର ତ ପୁରା ଷ୍ଟେଜ ପାଖରେ ରହିଛି, ତା ସହିତ ବି ଡିଜେ ବି ଅଛି, ଡିଜେ ବି ବାଜିବ, ଡିଜେ ମାନେ ପୁରା ଶହେ ଶହେ ନଚା ବି ହବ। ଆଉ ଲେଟ୍ କାଇଁ?
ଦୋକାନ।
ପିଲାମାନେ ବି ଅଛନ୍ତି ନାଚିବା ପାଇଁ, ଆମ ପିଲାମାନେ ରେଡି ଅଛନ୍ତି।
ଏଇ ଦେଖ।
ତ ଗାଇଜ ମାନେ, ଆମର ପ୍ରୋଗ୍ରାମ ବି ହଉଛି, ତା ସହିତ ଦୋକାନ ବି ପଡିଛି ଏଠି। ଦୋକାନ ବି ପଡିଛି, ଆସିକି ଖାଉଛନ୍ତି ଆଉ ତା ସହିତ ଷ୍ଟେଜ ପ୍ରୋଗ୍ରାମରେ ମଜା ବି ନଉଛନ୍ତି। ଏଇ ତ ଅଛି, ଆଉ କଣ? ଏତିକି ତ ବହୁତ ଖୁସି। ଆଉ ଏଣେ ବି ଯିବା, ଦେଖିକି ଆସିବା।
ହଉ, ଚାଲ। ଚାଲ ଚାଲ।
ଏଠି ଗୁପଚୁପ ଦୋକାନ ବି ପଡିଛି, ଗୁପଚୁପ ବି ଅଛି, ଗୁପଚୁପ ବି ଆସି ଖାଉଛନ୍ତି। ସବୁ ପଡିଛି, ଆଉ କଣ ଦରକାର? ପୁଣି ହେଣେ ଯିବା, ଦେଖିବା ଆଉ କଣ ପଡିଛି, ଆସ। ଗାଇଜ ମାନେ, ଏଠି ଛୋଟ ଛୋଟ ପିଲାମାନେ ବି ପଡିଛି, ଦେଖିପାରୁଥିବେ, ଛୁଆମାନେ ପୁରା ମଜା ବି ନଉଛନ୍ତି, ପୁରା ଡିଆଁ ମାରୁଛନ୍ତି। ଆମ ବେଳେ ତ କୁଟାର ଡିଆଁ ମାରୁଛନ୍ତି, କିନ୍ତୁ ତାଙ୍କ ବେଳେ ଦେଖ କୋଉ ଜାଗାରେ।
ମାର, ଡିଆଁ ମାର, ଡିଆଁ। ଆଉ କିଛି କୁହ।
ତ ଗାଇଜ ମାନେ, ଆମ ଭଳିଆ କଥା କହୁଛି, ଯେତେବେଳେ ସେତେବେଳେ କଣ ଏଟା କିଛି ଥିଲାନି, କୁଟା ଥିଲା। କୁଟା ଉପରେ ଯିବ, ଡିଆଁ ମାରିବ। ସେ ଯୋଉ ଘରକୁ ଆଇଲା ପରେ ସେ ଯୋଉ କୁଣ୍ଡେଇ ହଉଥିବ, ପାଣି ଟିକେ ମାରିଦବ, ବୁଡ଼ିବ ଘରୁ ଯୋଉ ପିଠା। ଏବେ ଦେଖ, ଆପଣ ଦେଖିବେ ଦୋକାନ ବି ପଡ଼ିଛି, ପୁରା ଅଲଗା ପ୍ରକାର ଷ୍ଟେସନାରୀ ଜିନିଷ ପଡ଼ିଛି। ମୁଁ ତ ଭାଇ ଷ୍ଟେସନାରୀ ଦୋକାନ ପଡ଼ିଲେ କଣ, ମୋର ତ ମାଣ୍ଡୁ ନାହିଁ, କାହାକୁ ଦେବି? ଯାହାର ମାଣ୍ଡୁ ଅଛି ସେ ଆସି ବୁଲି ଦେଇ ପଳେଇବ। ମୋର ତ ନାହିଁ, ମୋର ଆଉ ଆର ଲୋକ ନେଇକି ବୁଲିବି, ଆଉ କଣ ଲେଟ୍ ଭାଇ, ଆମେ ଚାଲ।
ଚାଲ।
ପୁରା enjoy କରିବା।
ଚାଲ।
ଗାଁ ଜଣେ ଫାଇନାଲ ଆମର ଅନ୍ତରା ଚକ୍ରବର୍ତ୍ତୀ ପହଞ୍ଚେଇଛନ୍ତି ଗାଁରେ। ଆଉ କିଛି ସମୟ ଭିତରେ ପୁରା ଷ୍ଟେଜ ପ୍ରୋଗ୍ରାମ ହବ ଆଉ ପୁରା ମଜାମସ୍ତି ହବ। ଆପଣ ତ ରେଡି ଥିବେ ଦେଖିବା ପାଇଁ, ଇଣ୍ଟରେଷ୍ଟ ପୁରା ଥିବେ, ପୁରା ଶହ ଶହ ମଜାମସ୍ତି ଆଜି ହବ। ମୁଁ ତ ଅଛି, ଆପଣମାନେ ଅଛନ୍ତି। ଆଉ ଲେଟ୍ କାହିଁକି? ପୁରା ଚାଲୋ।
ଆଜ ମାନେ ଫାଇନାଲ ଆମର ପ୍ରୋଗ୍ରାମ ସରିଗଲା, ମୁଁ ଭିତରୁ ପଳେଇ ଆସିଲି। ଆଉ ଏବେ ପଳେଇ ଯିବା। ସେପଟରେ ମୋ ଗାଡ଼ି ବି ଅଛି ସେ ପାର୍କିଂରେ। ଆଉ ଏବେ ଗାଡ଼ି ନେଇକି ପଳେଇବା, ବହୁତ ଟାଇମ୍ ବି ହେଇଗଲାଣି। ଆପଣ ତ ଦେଖିଲେ, ଏତେ ଏନ୍ଜୟ କଲେ, ମୁଁ ପୁରା ଅଲଗା ପ୍ରକାର ଏନ୍ଜୟ। ଯେହେତୁ 50 ବର୍ଷ ପରେ ମାନେ ସ୍କୁଲ ହେଇଯାଇଛି, ସେଥିପାଇଁ ଆଜି ପ୍ରୋଗ୍ରାମଟା ହେଲା, ମୁଁ ସେଥିପାଇଁ ଆସିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଖୁସି ହୁଅନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ରହୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ।